MIL ଓଡ଼ିଆର ପଦ୍ୟରୁ କ'ଣ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ ଆମର +2 ଫାର୍ଷ୍ଟ ଇୟର୍ ଆନୁଆଲ୍ ଏକ୍ଜାମ୍ ପାଇଁ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ତ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଭିଡ଼ିଓ ତ ଆରମ୍ଭ କରିବା, ତା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଆନୁଆଲ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଯେକୌଣସି ସବଜେକ୍ଟର ଯାହା ବି ଭିଡ଼ିଓ ଦରକାର, ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତାକୁ ସର୍ଚ୍ଚ, ମାନେ ସେଇଠୁ ଆପଣ ଖୋଜିବେ। ଖୋଜିଲେ ରଖିଦେଇଛି ମୁଁ ସେଇଠି ଆନୁଆଲ୍ ଏକ୍ଜାମ୍ ବୋଲିକି ଗୋଟେ ପ୍ଲେଲିଷ୍ଟ, ସେଇଠୁ ଆପଣଙ୍କୁ ମିଳିଯିବ। ନାଇଁ ତ ଆପଣଙ୍କୁ ଯାହା ବି ଭିଡ଼ିଓ ଦରକାର, ଆପଣ ସେଇଥିରେ ଲେଖିଦେଇକି ବିଗ୍ ଡ୍ରିମ୍ସ ଓଡ଼ିଶା ଲଗେଇକି ଯଦି ସର୍ଚ୍ଚ କରିଦେବେ, ତାହେଲେ ମଧ୍ୟ ଆପଣଙ୍କୁ ମିଳିଯିବ। ଓକେ, ଆଉ ଏ ଦୁଇଟା ପରେ ଯଦି ନ ମିଳିଲା, ମୋତେ ଆପଣ କମେଣ୍ଟ କରିବେ। ତ ଯିବା ଏବେ ଆମର ଭିଡ଼ିଓକୁ ଆରମ୍ଭ କରିବା। ତ ମୋଟ ଉପରେ ଆମର ପଦ୍ୟ କହିଲେ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ଏ ପାଞ୍ଚଟି ଅଛି। ଓକେ, ଏ ପାଞ୍ଚଟିର କ'ଣ ସବୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ରହିବ ଆମେ ତ ଦେଖିବା, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏ ପାଞ୍ଚ ପଦ୍ୟର କବିତା କ'ଣ, ତାର କବି କିଏ, ସବୁଠି ଆପଣଙ୍କୁ ଏଇଟା ପଢ଼ିକି ମନେ ରଖିଦେବାକୁ ପଡ଼ିବ। କାହିଁକି ନା ଆମର ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଆମେ ପ୍ରଥମେ କବିତାର ନାଁ ଲେଖିବା ଆଉ କବିଙ୍କର ନାଁ ଲେଖିବା। ଏତିକି ଲେଖିଲେ ଆମର ଲଙ୍ଗ କୋଶ୍ଚିନ୍ରେ ଯଦି 5 ମାର୍କ ଥିବ, ଏ ଦୁଇଟା ଲେଖୁ ଲେଖୁ ଆମକୁ 1 ମାର୍କ ମିଳିବ। ଯଦି ଏବେ ତ ଆମର ପ୍ରମୋସନ୍ ଟେଷ୍ଟ ଲଙ୍ଗ କୋଶ୍ଚିନ୍ରେ 10 ମାର୍କ ରଖାଯାଉଛି, ତାହେଲେ ଆମେ ଏ ଦୁଇଟା ଲେଖୁ ଲେଖୁ ଆମକୁ ସେଇଠି 2 ମାର୍କ ମିଳିବ। ଓକେ, ତେଣୁ ଆପଣ ନିଶ୍ଚିତ ଭାବରେ କବିତା, ତାର କବି କିଏ, ପାଞ୍ଚଟା ଯାକର ପଢ଼ିକି ମନେ ରଖିବେ। ତାପରେ ଏବେ ଯିବା ଆମର ପ୍ରଥମ ପଦ୍ୟ ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷରୁ କ'ଣ ସିଲେକ୍ସନ୍ ରହିବ ତାକୁ ଦେଖିବା। ସାହାଡ଼ା ବୃକ୍ଷରୁ ଆମର ରହିଛି କ ପ୍ରଶ୍ନ, ଓଡ଼ିଆ ଲୋକକଥା ସାହାଡ଼ା ବୃକ୍ଷ କବିତାରେ କିପରି ସଫଳ ଭାବରେ ଉପସ୍ଥାପିତ ହୋଇଛି ଆଲୋଚନା କର। ତାପରେ ଆମର ଖ ପ୍ରଶ୍ନ, ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ଏ ଦୁଇଟାକୁ ଆପଣ ଭଲ ଭାବରେ ନଜର ପକେଇକି ପଢ଼ିବେ। ବାକି ଏ ତିନିଟାକୁ ଆପଣଙ୍କ ଇଚ୍ଛା, ସମୟ ହେଲେ ପଢ଼ିଲେ ଭଲ, ନାଇଁ ତ ଚାଲାକି ପିଲା ଯଦି ହେଇଥିବ ତାହେଲେ ଯେକୌଣସି ପ୍ରଶ୍ନ ସିଏ ରେଡ଼ି ହେଲେ ମଧ୍ୟ ଆଉ ଅଲଗା ପ୍ରଶ୍ନ ପଡ଼ିଲେ ମଧ୍ୟ ଲେଖିପାରିବ। କାହିଁକି ନା ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ କବିତା ଆଉ କବିଙ୍କର ନାଁ ପ୍ରଥମେ ଲେଖିବାକୁ ପଡ଼ିବ, ତାପରେ କବି ପରିଚୟ ଟିକେ ଦେବାକୁ ପଡ଼ିବ, ଆଉ ଶେଷରେ ଆମର ନିଜର ମତାମତ ଗୋଟେ ଲାଇନରେ ଦେବାକୁ ପଡ଼ିବ। ଏଇଟା ଯେଉଁ ପ୍ରଶ୍ନ ପଡ଼ିଲେ ମଧ୍ୟ ଆମେ ସେଇତକ ଜିନିଷ ନିଶ୍ଚିତ ଭାବରେ ଲେଖିବା। ଆଉ କିଛି ଆସୁନଥିଲେ ମଧ୍ୟ ସେତିକି ଲେଖିଲେ ମଧ୍ୟ ଆମର 10 ମାର୍କ ଯଦି ଥିବ, ଆମେ 4 ପର୍ଯ୍ୟନ୍ତ ମାର୍କ ପାଇପାରିବା। ଓକେ, ହେଇଗଲା। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି ଶାପମୋଚନ। ଶାପମୋଚନରେ ଆମର କ'ଣ କ'ଣ ରହିବ ସିଲେକ୍ସନ୍? ଏଇଠି ଆମର କ ପ୍ରଶ୍ନ, ଶାପମୋଚନ କବିତାରେ କବି ଜଗନ୍ନାଥ ଦାସଙ୍କ ବିଷୟରେ ବିନ୍ୟାସ କୌଶଳ ଉପସ୍ଥାପନ କର। ଏଇଟା ଆମର ରହିବ। ତାପରେ ଆମର ଲାଷ୍ଟ ପ୍ରଶ୍ନ ଯେଉଁଟା ଅଛି, ଶାପମୋଚନ କବିତାରୁ ତୁମେ କ'ଣ ଶିକ୍ଷା କଲ ସଂକ୍ଷେପରେ ଲେଖ। ଏ ଦୁଇଟାକୁ ଆପଣ ଭଲ ଭାବରେ ରେଡ଼ି ହେବେ, ବାକି ତିନିଟା ଆପଣଙ୍କର ଇଚ୍ଛା। ତାପରେ ଯିବା ହିମକାଳକୁ ଦେଖିବା। ହିମକାଳରେ ରହିଛି କ'ଣ ନା ଆମର କ ପ୍ରଶ୍ନ, ହିମକାଳ, ହଁ, କ ପ୍ରଶ୍ନ, ହିମକାଳ କବିତା ଅବଲମ୍ବନରେ ଶୀତ ଋତୁର ପ୍ରାକୃତିକ ଚିତ୍ର ପ୍ରଦାନ କର। ତାପରେ ଆମର ଗ ପ୍ରଶ୍ନ, ହିମକାଳ କବିତା ଆଧାରରେ କବିଙ୍କ ଶୀତ ସୌନ୍ଦର୍ଯ୍ୟ ବର୍ଣ୍ଣନାକୁ ନିଜ ଭାଷାରେ ଲେଖ। ଏ ଦୁଇଟାକୁ ଭଲକି ପଢ଼ିବେ, ବାକି ଆଉ ଆପଣଙ୍କର ଯେଉଁ ରହିଲା ଖ ଆଉ ଘ, ସେଇଟା ଆପଣଙ୍କର ଇଚ୍ଛା। ତାପରେ ଯିବା ମିତ୍ରତା ଦେଖିବା। ମିତ୍ରତାରେ ଆମର ଯେଉଁ ପ୍ରଥମ ପ୍ରଶ୍ନ ରହିଛି କ, ରାମ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ତାହା ଉଲ୍ଲେଖ କର। ତାପରେ ଆମର ଘ ପ୍ରଶ୍ନ ଆଉ ୱ ପ୍ରଶ୍ନ, ମିତ୍ରତା କବିତାର ସାରମର୍ମ ନିଜ ଭାଷାରେ ଲେଖ। ତାପରେ କବିତାର ନାମକରଣ ମିତ୍ରତା ଦିଆଯିବାର ଯଥାର୍ଥ ସାର୍ଥକତା ବିଚାର କର। ଏଇ ତିନିଟା ପ୍ରଶ୍ନ କେଉଁଟା କେଉଁଟା ନା ଆମର କ, ଘ, ୱ, ଏ ତିନିଟାକୁ ଭଲକି ଦେଖିକି ଯିବେ, ବାକି ଦୁଇଟା ଆପଣଙ୍କର ଇଚ୍ଛା। ତାପରେ ଆମର ଆସିଲା ପୟରେ ପଶୁଛି ଶରଣ। ଏଠି ଆମର ଯେଉଁ ରହିଛି କେଉଁଟା ନା ଖ ପ୍ରଶ୍ନ, ଭୀମ ଭୋଇଙ୍କ ପରିକଳ୍ପିତ ସତ୍ୟ ଓ ଧର୍ମ ମାର୍ଗ ସମ୍ପର୍କରେ ଆଲୋଚନା କର। ଏଇଟାକୁ ଟିକେ ପଢ଼ିଥିବେ। ତାପରେ ଆମର ୱ ପ୍ରଶ୍ନ ଅଛି, ପୟରେ ପଶୁଛି ଶରଣ କବିତାର ସାରମର୍ମ ଉଦ୍ଘାଟନ କର। ଓକେ, ଖ ଆଉ ୱ ହେଉଛି ଭଲ ଭାବରେ ପଢ଼ିକି ଯିବେ, ବାକି ଯେଉଁଗୁଡ଼ାକ ଅଛି ଆପଣଙ୍କ ଇଚ୍ଛା। ତେବେ ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେବି ଯେ ଯେକୌଣସି ଆମର କୋଶ୍ଚିନ୍ ପଡ଼ିଲେ ମଧ୍ୟ ଆପଣ ଗୋଟେ ଚାପ୍ଟରରୁ ଯଦି ଗୋଟିଏ କୋଶ୍ଚିନ୍ ରେଡ଼ି ହେଇଛନ୍ତି, ଆର କୋଶ୍ଚିନ୍ ଗୁଡ଼ାକ ପଢ଼ିଲେ ମଧ୍ୟ ସେଇ କବିତାର ନାଁ, ସେଇ କବିଙ୍କର ନାଁ, କବିଙ୍କ ବିଷୟରେ କିଛି ଲେଖିଦେବେ। ତାପରେ ଶେଷକୁ ସାର, ମାନେ ଶେଷ କଥାଟା, ଶେଷକୁ ଯେଉଁଟା ଗୋଟେ ଲାଇନ୍ ଆମେ ଲେଖିବା।
ବାସ୍ତବରେ କବିତାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି, ନହେଲେ କବିଙ୍କର ବର୍ଣ୍ଣନା ଖୁବ୍ ଚାତୁରୀ ଜଣାପଡ଼ୁଛି। ଏଇଭଳିଆ ଗୋଟେ ଗୋଟେ ଲାଇନ୍ ଆମେ କିଛି ନିଶ୍ଚିତ ଭାବରେ ଲେଖିବା। ବାକି ପ୍ରଶ୍ନ ଅନୁସାରେ ମଝିରେ ଆମେ ତା ଉତ୍ତରକୁ ଲେଖିବା। ତେବେ ପ୍ରଥମ ଆଉ ଶେଷ ଅଂଶ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ 4ରୁ 5 ମାର୍କ ମିଳିଯିବ, ଯଦି ପ୍ରଶ୍ନର ମୂଲ୍ୟ 10 ମାର୍କ ଥିବ। ତେଣୁ ଏଇଭଳି ଭାବରେ ଆପଣ ରେଡ଼ି ହେବେ। ତ ମୋଟ ଉପରେ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।